ମୁଁ ଯେତେବେଳେ ବାହା ହେବି ଯେ ମୋତେ ଯୌତୁକ ଦେଇକି ପୁଅ ବାହା ହେବ। ଏଇଥିରେ ହିରୋଇନ୍ ଡାଇଲଗ୍ ମାରିଛି, ସମୟ ଆସିବ ସେଇଆ ହିଁ ହେବ, ୱେଟ୍ କରନ୍ତୁ। ପୁଅ ଝିଅକୁ ଯୌତୁକ ଦେଇକି ବାହା ହେବ। କେମିତି ଗୋଟେ ଯୌତୁକ ନ ଦେଇପାରିଲେ ମାନେ ବର ଉଠିକି ପଳାଉଛି, ଏଇଭଳିଆ ଫିଲ୍ମ ମାନେ ଦେଖିଲେ ତା ଶେଷ ମୁହୂର୍ତ୍ତ ଆପଣ ଦେଖିବେ, ଆଖିରେ ଲୁହ ରହିବନି। ଫିଲ୍ମଟା ଏତେ ଉଚ୍ଚ କୋଟିର ହୋଇଛି।
ଆପଣ କୋଉଠୁ ଆସିଥିଲେ?
ମୁଁ ଖୋର୍ଦ୍ଧାରୁ ଆସିଥିଲି।
ଆଚ୍ଛା, କୋଉ ଫିଲ୍ମ ଦେଖିବା ପାଇଁ ଆସିଥିଲେ?
ମୁଁ ଆସିଥିଲି ମୋଟର ସାଇକେଲ ଫିଲ୍ମ ଦେଖିବାକୁ। ବାବାଇ ପ୍ରଡକ୍ସନର।
ଆଚ୍ଛା, ତ କେମିତି ଏପର୍ଯ୍ୟନ୍ତ ଆପଣ ମୁଭି ପୁରା ଦେଖି ସାରିଲାଣି, କ'ଣ କେମିତି ଲାଗିଲା? ମୁଭିରେ କ'ଣ ଅଛି?
ମୁଭି ଏତେ ଉଚ୍ଚ କୋଟିର ମୁଭି ହେଇଛି, ଦେଖିଲେ ମାନେ ଏମିତି ଫିଲ୍ମ ପରିବାର ଭିତରେ ସମସ୍ତେ ବସି ତମେ ଦେଖିପାରିବ। ଆଉ ଫିଲ୍ମଟା ମୋର ଯୌତୁକ ପ୍ରଥା ନେଇକିରି ଗୋଟା ଫିଲ୍ମ ହେଇଛି। କେମିତି ଗୋଟେ ଯୌତୁକ ନ ଦେଇପାରିଲେ ମାନେ ବର ଉଠିକି ପଳାଉଛି, ଏଇଭଳିଆ ଫିଲ୍ମ ମାନେ ଦେଖିଲେ ତା ଶେଷ ମୁହୂର୍ତ୍ତ ଆପଣ ଦେଖିବେ, ଆଖିରେ ଲୁହ ରହିବନି। ଫିଲ୍ମଟା ଏତେ ଉଚ୍ଚ କୋଟିର ହେଇଛି, ଡିରେକ୍ସନ୍ କ'ଣ ହେଇଛି, ଆକ୍ଟିଂ କ'ଣ ହେଇଛି, ଆଉ ପ୍ରତ୍ୟେକ ଆକ୍ଟର ବି ଭଲ ଭଲ ରୋଲ୍ କରିଛନ୍ତି।
ଆଚ୍ଛା, ଏଇ ଯେଉଁ ଯୌତୁକ ପ୍ରଥାଟା ସମାଜରୁ ଉଠିଯିବା ଦରକାର କି?
ନିହାତି ଯୌତୁକ। ସେଇଥିରେ ହିରୋଇନ୍ ଗୋଟେ ଡାଇଲଗ୍ ମାରିଛି, କହିଲା ମୁଁ ଯେତେବେଳେ ବାହା ହେବି ଯେ ମୋତେ ଯୌତୁକ ଦେଇକି ପୁଅ ବାହା ହେବ। ଏଇଥିରେ ହିରୋଇନ୍ ଡାଇଲଗ୍ ମାରିଛି, ସମୟ ଆସିବ ସେଇଆ ହିଁ ହେବ। ଯେ ସେଇଆ ନ ହେବ ମାନେ ୱେଟ୍ କରନ୍ତୁ, କିଛି ଦିନକୁ ୱେଟ୍ କରନ୍ତୁ, ପୁଅ ଝିଅକୁ ଯୌତୁକ ଦେଇକି ବାହା ହେବ।
ଆଚ୍ଛା, ଆପଣଙ୍କ ସମୟରେ କ'ଣ ଥିଲା?
ଆମ ସମୟରେ ତ ମୁଁ ତ ଜାଣିନି, ମୁଁ ତ ଯୌତୁକ ଦେଇନି, କିନ୍ତୁ ଏ ସବୁ ଯୌତୁକ ବିଷୟରେ ବହୁତ କିଛି ଘଟଣା, କେତେବେଳେ ବୋହୂ ମାନେ ବୋହୂକୁ ପୋଡ଼ି ଦେଉଛନ୍ତି, କେତେବେଳେ ବୋହୂକୁ ବିଦାୟ କରିଦେଉଛନ୍ତି, ମାଗୁଛନ୍ତି ଯୌତୁକ ଦେ। ବହୁତ କେସ୍ ବାଇସ୍ ଚାଲିଛି, ଡିଭୋର୍ସ କେସ୍ ଚାଲିଛି ଏବେ ବି ଜାଣିଥିବ କେତେ ପ୍ରକାର ଭାଇରାଲ ହେଉଛି, ବୁଝିପାରିଲେ?
ଆଚ୍ଛା, ଆପଣଙ୍କର ଗୋଟେ ବି ପୁଅ ଅଛି, ଯେତେବେଳେ ଆପଣ ଘରକୁ ବୋହୂଟି ଆଣିବେ, ଆପଣ ବୋହୂ କ'ଣ ଯୌତୁକ ଡିମାଣ୍ଡ କରିବେ?
ବୋହୂକୁ ଯୌତୁକ ଡିମାଣ୍ଡ କରିବି? ବୋହୂକୁ ଖାଲି ମୁଁ ଲୁଗା ନେଇକି ଯିବି, ପିନ୍ଧେଇବି, ବୋହୂ ଆଣିବି, ବୁଝିପାରିଲେ?
ଆଚ୍ଛା, ତ ଫିଲ୍ମଟାକୁ ଯଦି ଆମେ 10ରୁ ରେଟିଂ ଦେବା କି ମାର୍କ ଦେବା, ତ ଆପଣ 10ରୁ କେତେ?
10କୁ 10 ମୁଁ ଦେବି, କାରଣ ଏମିତି ଫିଲ୍ମ ମାନେ ଫିଲ୍ମରେ ଅଶ୍ଳୀଳତା ଟିକେ ବି ନାହିଁ। ଫିଲ୍ମ ବାପ, ଝିଅ, ସ୍ତ୍ରୀ, ମା ସମସ୍ତେ ବସିକି ଏ ଫିଲ୍ମଟା ଦେଖିପାରିବେ। ଫିଲ୍ମ ତ ବାହାରୁଛି, ବହୁତ ଅଶ୍ଳୀଳତା ରହୁଛି। ଝିଅ ଯଦି ପାଖରେ ବସିଥିବ, ଝିଅକୁ ଭଲ ଲାଗିବନି, ବାପକୁ ବି ଭଲ ଲାଗିବନି, ଏଇଭଳିଆ ସିଚୁଏସନ୍ ବି ହେଉଛି। କିନ୍ତୁ ଇଏ ଗୋଟେ ଫିଲ୍ମ, ଏଥିରେ ଅଶ୍ଳୀଳତା ବିଲକୁଲ ନାହିଁ। ଫିଲ୍ମଟା ବହୁତ ଉଚ୍ଚ କୋଟିର ହେଇଛି।
ଆଉ ଫିଲ୍ମର ଗୀତ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା?
ଗୀତ ଗୁଡ଼ା ତ ବହୁତ ଭଲ ହେଇଛି, ଆଉ ନିର୍ଦ୍ଦେଶନା ଫିଲ୍ମର ଡାଇରେକ୍ଟର ନମ୍ବର 1।
ଆଚ୍ଛା, ତ ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଏପର୍ଯ୍ୟନ୍ତ?
ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଆପଣ ବିଳମ୍ବ ନ କରି ମୋଟର ସାଇକେଲ ଫିଲ୍ମ ସମସ୍ତେ ଦେଖନ୍ତୁ, ପରିବାର ସହିତ ଆସି ଦେଖନ୍ତୁ। ଆଉ ଏ ଫିଲ୍ମରେ ବହୁତ ଶିକ୍ଷଣୀୟ ଜିନିଷ ଅଛି, ଆପଣ ଆସିକି ଦେଖନ୍ତୁ, ଆପଣଙ୍କ ପଇସା କେବେ ବି ଲସ୍ ହେବନି।
ଓକେ, ଧନ୍ୟବାଦ।